କେମିତି ଆପଣ ପାଇପାରିବେ, ସେ ବିଷୟରେ ଇନଫର୍ମେସନ ଦେବୁ। ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡିଓ ଆମେ ନେଇ ଆସିଥାଉ। ଆପଣ ନିଜେ କେମିତି ଘରେ ବସି ମୋବାଇଲରେ କିମ୍ବା ଲ୍ୟାପଟପରେ କିମ୍ବା କମ୍ପ୍ୟୁଟରରେ ନିଶ୍ଚିତ ଭାବରେ ଆପଣ କରିପାରିବେ। ଦେଖନ୍ତୁ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ନିଜେ କରିପାରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଏବେ ଯିବା ସ୍କ୍ରିନ୍ ଉପରକୁ। ସ୍କ୍ରିନରେ ସର୍ଚ୍ଚ କରିବା ପୋଲିସ ଭେରିଫିକେସନ। ଆପଣ ଏଠାରେ ସର୍ଚ୍ଚ କରିବେ। ଏଠାରେ ସର୍ଚ୍ଚ କରିବେ, ପୋଲିସ ଭେରିଫିକେସନ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଆସିଲା ପରେ ପ୍ରଥମ ଅପସନ citizenportalsop.gov.in ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପରବର୍ତ୍ତୀ ଇଣ୍ଟରଫେସ କୁ ପଳେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ୱେଟ୍ କରନ୍ତୁ, ନେଟୱାର୍କ ଇସ୍ୟୁ କାରଣରୁ ଟିକେ ସ୍ଲୋ ହଉଛି। ଏଠାରେ ପୁଣି ତ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, ଯୋଉମାନେ ନୂଆ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ପ୍ରଥମେ କଣ କରିବେ ନା ନ୍ୟୁ ୟୁଜର ବା ରେଜିଷ୍ଟର ଆପଣ କରିନାହାନ୍ତି, ସେଥିପାଇଁ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଏଠାରେ ଆପଣଙ୍କର ନାଁ, ଫାର୍ଷ୍ଟ ନେମ୍, ମିଡିଲ ନେମ୍ ଯଦି ଥାଏ ମିଡିଲ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ। ଦେଲା ପରେ ମୋବାଇଲ ନମ୍ବରଟି ଦେଇଦେବେ। ଆଉ ଏଠାରେ ଜିମେଲ ଆଇଡି ଟି ଦେଇଦେବେ ଆଉ ଇମେଲ ଆଇଡି ଯଦି ଥାଏ ଇମେଲ ଆଇଡି ଦେବେ। ମେଲ କି ଫିମେଲ ଏଠାରେ ସିଲେକ୍ଟ କରିବେ। ଡେଟ୍ ଅଫ ବାର୍ଥ ସିଲେକ୍ଟ କରିବେ। ଏଠାରେ ଆପଣଙ୍କୁ ଏକ ଆଇଡି ତିଆରି କରିବା ପାଇଁ ପଡିବ। ଆଲଫାବେଟିକ ନମ୍ବର ଦେଇକି ଆପଣ କରିପାରିବେ। ଦେଖନ୍ତୁ, ତାପରେ ପାସୱାର୍ଡ ଟି ଦେଇଦେବେ, ଯେଉଁଥିରେ ବଡ ଅକ୍ଷର, ଛୋଟ ଅକ୍ଷର ଏବଂ ନମ୍ବର, କ୍ୟାରେକ୍ଟର, ଶବ୍ଦ ବା ସ୍ପେଶାଲ କ୍ୟାରେକ୍ଟର ଦେଇ ଆପଣ ସବମିଟ କରିଦେବେ। ସବମିଟ କଲା ପରେ ଆପଣ ଏଇ ଯେ ମୋବାଇଲ ନମ୍ବର ଦେଇଥିବେ, ଏ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଓଟିପି ଆସିଲେ ଓଟିପି ଭରି ସାରିଲା ପରେ ରେଜିଷ୍ଟର ଟି ହେଇଯିବ। ରେଜିଷ୍ଟର ହେଇସାରିଲା ପରେ ଆପଣ କଣ କରିବେ ନା ଲଗ୍ଇନ କରିବେ। ଲଗ୍ଇନ କରିବାକୁ ହେଲେ ଆପଣ ଏଠାରେ କଣ କରିବେ? ୟୁଜର ଆଇଡି ଟି ଦେଇଦେବେ, ପାସୱାର୍ଡ ଦେଇଦେବେ। ଏଇ ଯେ କ୍ୟାପଚର କୋଡ ଟି ଅଛି, ଏଇ କ୍ୟାପଚର କୋଡ ଟି ଏଠାରେ ଦେଇଦେବେ। ଦେଲା ପରେ ଆପଣ କଣ କରିବେ? ଲଗ୍ଇନ ଉପରେ ଆପଣ କ୍ଲିକ୍ କରିଦେବେ। ମୁଁ କରିକି ଦେଖେଇ ଦଉଛି। ଦେଲା ପରେ ଲଗ୍ଇନ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଲଗ୍ଇନ କରିଦଉଛି। ଏଠାରେ ଯେତେବେଳେ ଲଗ୍ଇନ କରିଦେଲି, ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ପଳେଇ ଆସିବ। କିଛି ସମୟ ୱେଟ୍ କରନ୍ତୁ। ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ ରିକ୍ୱେଷ୍ଟ, ଏହାର ଉପରେ ଯେତେବେଳେ ଆଙ୍ଗୁଳି ବା ଆପଣ ଆଙ୍ଗୁଳି ଦେବେ, ଏଭଳି ଅପସନଟି ଆସିଯିବ। ବା ଏହାର ଉପରେ ଦେଲା ପରେ ଏହାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଆସିଲା ପରେ ଆପଣ କଣ କରିବେ ନା ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ ହୁଅନ୍ତି, ୟେସ୍ ଲେଖିବେ। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ ନୁହନ୍ତି ଆପଣ, ତାହେଲେ ଆପଣଙ୍କ ଏଠାରେ ନୋ ଲେଖିବେ। ତାହେଲେ ଏଠାରେ କଣ ଦେବେ? ୟୁଆଇଡି ନମ୍ବର ଦେବେ, ଆଧାର କାର୍ଡ ନମ୍ବର ଦେବେ, first name, last, middle name ଏବଂ ଲାଷ୍ଟ ନେମ୍ ଟି ଦେଇଦେବେ। ରିଲେସନରେ ବାପା ବା ମା କିମ୍ବା ଗାର୍ଡିଆନରେ ହଜବେଣ୍ଡ, ୱାଇଫ ଯିଏ ଥିବ, ଆପଣ ତାହାକୁ ଚୁଜ୍ କରିବେ। ଏଠାରେ ଯାହାର ଫାଦର ଲେଖିଲେ, ଯଦି ଏଠି ଫାଦର ଲେଖୁଛନ୍ତି, ତାହେଲେ ଏଠି ବାପାଙ୍କର ନାଁ ଲେଖିବାକୁ ପଡିବ। ଏଠି ଦେଖନ୍ତୁ, ଆଇଡେଣ୍ଟିଫିକେସନ କଣ କରିବେ ନା ଆଧାର ଅଛି, ଏନି ଅଦର ଡକୁମେଣ୍ଟସ ଅଛି, ପ୍ୟାନ କାର୍ଡ ଅଛି, ନାଇଁ ସରି, ରେସନ କାର୍ଡ ଅଛି, ପାସପୋର୍ଟ ଅଛି, ଭୋଟର ଆଇଡି କାର୍ଡ ଅଛି। ଆପଣ ସବୁଠୁ ବେଷ୍ଟ ହବ ଆଧାର କାର୍ଡକୁ ଚୁଜ୍ କରିପାରିବେ। ଆଧାର କାର୍ଡକୁ ଚୁଜ୍ କଲା ପରେ ଆପଣ କଣ କରିବେ? ଏଠାରେ ଆଧାର ନମ୍ବରଟି ଦେଇଦେବେ। ଦେଇ ସାରିଲା ପରେ ପ୍ରାଇଭେଟ ସେକ୍ଟର ଥିବ ଯଦି ପ୍ରାଇଭେଟ ସେକ୍ଟର ଲେଖିବେ। ତାପରେ ଏଠାରେ କଣ କରିବେ ନା ଏଠାରେ ପର୍ପୋଜ ଡିଟେଲ୍ସ, ଆପଣ କୋଉ କମ୍ପାନୀରେ କାମ, କମ୍ପାନୀରେ ଯଦି କାମ କରୁଛନ୍ତି, ତାପରେ ଲେଖିବେ କମ୍ପାନୀ ଜବ୍। ଏଠାରେ ଆପଣ ସିଲେକ୍ଟ କରିବେ, ଅନଲାଇନରେ କୋଉ ଚୁଜ୍ କରିବେ। ଏଠାରେ ଜେଣ୍ଡର ମେଲ କି ଫିମେଲ ଯାହା ଥିବ, ତାର ଯାହା ନାଁରେ ଆପ୍ଲାଏ କରିଥିବେ, ସେ ମେଲ କି ଫିମେଲ ଏଟାକୁ ଚୁଜ୍ କରିବେ। ମୋବାଇଲ ନମ୍ବର ଏଠାରେ ଦେବେ। ଏଠି 91 ଦେବେ। ଏଠାରେ ମୋବାଇଲ ନମ୍ବରଟି ଦେଇଦେବେ। ଏଠି ଇମେଲ ଆଇଡି ଯଦି ଥିବ ଇମେଲ ଆଇଡି ଦେବେ, ନହେଲେ ଜିମେଲ ଆଇଡି ଥିଲେ ଜିମେଲ ଆଇଡି ଟି ଦେଇଦେବେ। ଦେଇ ସାରିଲା ପରେ ଆପଣ କଣ କରିବେ? ଆଡ୍ରେସ ପ୍ରୁଫ କୁ ଆସିବେ। ଦେଖନ୍ତୁ, ଆଡ୍ରେସ ପ୍ରୁଫ ରେ ଆପଣ କଣ ଦେବେ? ଏଠାରେ ଆପଣଙ୍କର ଗାଁ ନାଁ ଲେଖିବେ, ଆପଣଙ୍କର ଲୋକାଲିଟି ବା ଆପଣଙ୍କର ପୋଷ୍ଟ ଅଫିସ ଟି ଲେଖିବେ, ଆପଣଙ୍କର ପଞ୍ଚାୟତ ଯଦି ଥାଏ ପଞ୍ଚାୟତ ଲେଖିବେ, ଆପଣଙ୍କ ତହସିଲ ଲେଖିବେ। ଆଉ ଆପଣ ଏଠାରେ ଆପଣ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଥିବେ। ପୋଲିସ ଷ୍ଟେସନ ଆପଣଙ୍କୁ ଶୋ ହଉଥିବ, ଯେଉଁ ପୋଲିସ ଷ୍ଟେସନ ଆପଣ ଅଣ୍ଡର ଥିବ, ସେଇ ପୋଲିସ ଷ୍ଟେସନକୁ ଆପଣ ଚୁଜ୍ କରିବେ। ଏଠାରେ ଆପଣ କଣ କରିବେ ନା ପିନ କୋଡ ଟି ଦେବେ। ପିନ କୋଡ ଦେଲା ପରେ ଆପଣ କେତେ ବର୍ଷ ହେଲା ଆପଣ ରହିଅଛନ୍ତି, ଯେତିକି ଆପଣ 20 ବର୍ଷ କେତେ ମାସ ରହୁଛନ୍ତି କି 10 ବର୍ଷ କେତେ ମାସ, ଯେତିକି ଥିବ ଆପଣ ସେଠାରେ ଚୁଜ୍ କରିବେ। କରିସାରିଲା ପରେ ଏଠାରେ କଣ କରିବେ? ସେମ୍ ଯଦି ତଳେ ଡିଟେଲ ସେମ୍ ଥାଏ, ତାହେଲେ ଆପଣଙ୍କୁ ଏହା ଉପରେ କ୍ଲିକ୍ କରିଦେବେ। ୟେସ୍ ଉପରେ ଯେତେବେଳେ କ୍ଲିକ୍ କରିଦେବେ, ଏଠି ଯାହା ଥିବ ଆପଣଙ୍କ ତଳେ ସେହା ଶୋ ହବ।
ଶୋ ହେଇସାରିଲା ପରେ ଆଫିଡେଭିଟ୍ ଉପରେ ଆପଣ ଆଫିଡେଭିଟ୍ ଏଇଭଳି ଆସିଯିବ। ଆପଣ ନୋ କୁ ନୋ ରଖିବେ। ଏଠି ଅଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଡକୁମେଣ୍ଟ ଏମିତି ଦେଖାଯିବ। ଦେଖନ୍ତୁ, ଡକୁମେଣ୍ଟ ଏଇଭଳି ଅପସନ ଆସିଯିବ। ଆସିଲା ପରେ ଆପଣ ଚୁଜ୍ ଫାଇଲ, ଏଠାରେ ଚୁଜ୍ ଫାଇଲ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଚୁଜ୍ ଫାଇଲ ଉପରେ ନୋ ଫାଇଲ ଚୁଜ୍, ଏହାରି ଏଇ ଲେଖା ଉପରେ ଆପଣ ଚୁଜ୍ କରିବେ। ଯେତେବେଳେ ଚୁଜ୍ କରୁଛନ୍ତି, ଏଠାରେ ଆପଣ ଯାହା ଫାଇଲ ଚୁଜ୍ ରଖିଛି, ସେଥିପାଇଁ ଏଇଭଳି କରିଦେବେ। କରିସାରିଲା ପରେ ଆପଣ କଣ କରିବେ ନା ଅପଲୋଡ ଆଡ୍ରେସ ପ୍ରୁଫ ଉପରେ ଆପଣ କ୍ଲିକ୍ କରିଦେବେ। ଆଧାର କାର୍ଡ ଦଉଛନ୍ତି ଆଡ୍ରେସ ପ୍ରୁଫ କୁ ବା ଆପଣ ଡକୁମେଣ୍ଟ କୁ ମଧ୍ୟ ଆଡ୍ରେସ ପ୍ରୁଫ କୁ ଆଧାର କାର୍ଡ ଦେବେ। ଏଠାରେ ଆପଣ ଚୁଜ୍ କଲେ, ପୁଣି ଥରେ ସେକେଣ୍ଡଟାକୁ ଚୁଜ୍ କଲେ। ସେକେଣ୍ଡଟାରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ରିଡାଇରେକ୍ଟ କଲେ। ମୁଁ ଆଧାର କାର୍ଡ ଦେଇଦେଲି। ଆଧାର କାର୍ଡ ଦେଲା ପରେ ଏଠି ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ, ଆଇଡେଣ୍ଟିଟି ପ୍ରୁଫରେ ମଧ୍ୟ ମୁଁ ଆଧାର କାର୍ଡ ଦେଇଛି। ତାକୁ ମଧ୍ୟ ଭେରିଫାଇଡ କରିନେଉଛି ବା ଅପଲୋଡ ଆଇଡେଣ୍ଟିଫାଇଡ ପ୍ରୁଫ ଉପରେ କ୍ଲିକ୍ କରିକି ଭେରିଫାଇଡ। ଦେଖନ୍ତୁ, ମୁଁ ଦୁଇଟି ଭେରିଫାଇଡ କରିଛି। ତଳେ ଦେଖନ୍ତୁ, ଦୁଇଟି ଶୋ ହଉଛି। ସେଇଭଳି ଆପଣଙ୍କର ଏଠାରେ ଫଟୋଗ୍ରାଫ, ଏଠି ଫଟୋଗ୍ରାଫ ଉପରକୁ ଚୁଜ୍ କଲି। ଚୁଜ୍ ଯେତେବେଳେ କଲି, ମୁଁ ଫଟୋଗ୍ରାଫକୁ ଏଠାରେ ଚୁଜ୍ କରିନେଲି। କଲା ପରେ ଆପଣ ଓକେ କଲି। ଓକେ କଲା ପରେ ଦେଖନ୍ତୁ, ଏହା ଉପରେ ଭେରିଫାଇ କରିଦେଲି। ଭେରିଫାଇ ଯେତେବେଳେ କରିଦେଲି, ଦେଖନ୍ତୁ, ପୁରା ଭେରିଫାଇ ହେଇକି ଆସିଗଲା। ତାପରେ କଣ କରିବେ ଦେଖନ୍ତୁ, ତାପରେ ଏଇଭଳି ଆସିଲା ପରେ ଦେଖନ୍ତୁ, ଡକୁମେଣ୍ଟ ସବୁ ଅପଲୋଡ ହେଇଯାଇଛି। ଅପଲୋଡ ହେଲା ପରେ ଆପଣ ସବମିଟ ଅପସନରେ କ୍ଲିକ୍ କରିଦେବେ। ଯେତେବେଳେ ସବମିଟ ଅପସନରେ କ୍ଲିକ୍ କରିବେ, ଆପଣଙ୍କୁ ରିଡାଇରେକ୍ଟ କରିବ ଆପଣଙ୍କର ପେମେଣ୍ଟ ଅପସନକୁ। ପେମେଣ୍ଟ ଆପଣ କଲା ପରେ ଆପଣଙ୍କୁ ଏକ ରିସିପ୍ଟ ମିଳିବ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ରିସିପ୍ଟ ମିଳିବ। ମୁଁ ପେମେଣ୍ଟ ଅପସନଟି ଆପଣଙ୍କୁ ଦେଖେଇ ଦଉଛି ଫ୍ରେଣ୍ଡସ୍। ଏଇଭଳି ଅପସନଟି ଆସିଯିବ। ଏଠାରେ ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖନ୍ତୁ, ଏଇଭଳି ଅପସନଟି ଆସିଯିବ। ଆପଣ ଡେବିଟ୍ କାର୍ଡରେ କରିପାରନ୍ତି, ୟୁପିଆଇ ରେ କରିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଯୋଉଠି ଆପଣ ଯାହା ଉପରେ କରିବେ, ତା ଉପରେ ଆପଣଙ୍କ। ମୁଁ ୟୁପିଆଇ ରେ କରିଦଉଛି। ଦେଖନ୍ତୁ, ଗେଟ୍ ଓଟିପି ବିଲ୍ଡ ଏକ୍ସ ରେ କଲି। ଏଠାରେ କ୍ୟାପଚର କୋଡ ଆସିଲା। ଏଠାରେ କ୍ୟାପଚର କୋଡଟିକୁ ଭରିଦେଲି। ଦେଖନ୍ତୁ, ଦେଲା ପରେ ଏଠାରେ ପ୍ରୋସିଡ ଉପରେ ଆପଣ କ୍ଲିକ୍ କରିଦେଲି। ପ୍ରୋସିଡ ଉପରେ ଯେତେବେଳେ କ୍ଲିକ୍ କଲି, ଓକେ ଉପରେ କ୍ଲିକ୍ କଲି। ଓକେ ଉପରେ ଯେତେବେଳେ କ୍ଲିକ୍ କଲି, ଆପଣ ଦେଖନ୍ତୁ, ରିଡାଇରେକ୍ଟ କରିବ ଆପଣଙ୍କର ଭୀମ ୟୁପିଆଇ କୁ। ଦେଖନ୍ତୁ, ଭୀମ ୟୁପିଆଇ କୁ ରିଡାଇରେକ୍ଟ କରୁଛି। ରିଡାଇରେକ୍ଟ କଲା ପରେ ଆପଣ ଏଇଭଳି ଅପସନ ଆସିବ। ଏଠାରେ ଆପଣ ଏଥିରେ ଆପଣ ଆଉଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପେମେଣ୍ଟ ଅପସନ ₹50, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଫୋନ ପେ ରେ କ୍ୟୁଆର କୋଡ କୁ ସ୍କାନ କରିକି ଆପଣ କଣ କରିପାରିବେ ନା ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଏଇଭଳି ଅପସନଟି ଆସିଯିବ ଆପଣଙ୍କର। ଏଇଭଳି ଅପସନଟି ଆସିଯିବ। ଦେଖନ୍ତୁ, ପୋଲିସ ଏକ ରିସିପ୍ଟ ଆସିଯିବ। ସେଇ ରିସିପ୍ଟ ବା ଆପଣଙ୍କର ନମ୍ବର ଆସିଯିବ, କ୍ୟାରେକ୍ଟର ନମ୍ବର, ଆପଣଙ୍କ ନାଁ ସହିତ ଡିଟେଲ୍ସ ଆସିଯିବ। ଏହାକୁ ନେଇ ଆପଣ ପୋଲିସ ଷ୍ଟେସନକୁ ଯାଇପାରନ୍ତି। ନହେଲେ ଆପଣ ଯଦି 15 ଦିନରୁ 7 ଦିନ ଅପେକ୍ଷା କରିବେ, ନିଶ୍ଚିତ ଭାବରେ ଆପଣଙ୍କର ସାର୍ଟିଫିକେଟଟି ମିଳିଯିବ। ଏଇଭଳି କରି ଆପଣ ନିଜେ ଘରେ ବସି କଣ କରିପାରିବେ ନା ଆପଣଙ୍କର ପୋଲିସ ଭେରିଫିକେସନ ସାର୍ଟିଫିକେଟ ନେଇପାରିବେ। ଫ୍ରେଣ୍ଡସ୍, ଯଦି ଆଉ କିଛି ଜାଣିବାର ଥାଏ ଫ୍ରେଣ୍ଡସ୍, କଣ କରିବେ ନା ଆମର କମେଣ୍ଟ ବକ୍ସକୁ ଆସି କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡିଓ ଆମେ ନେଇ ଆସିଥାଉ, ଆପଣ ନିଜେ କେମିତି କରିପାରିବେ। ଆଉ କିଛି ଜାଣିବାର ଥିଲେ ଆମକୁ କମେଣ୍ଟ କରିବେ। Thank you, Jay Hind.